ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଜୋର ଧରୁଛି ଓକିଲଙ୍କ ଆନ୍ଦୋଳନ। କାଲିଠାରୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି 2 ଦିନିଆ ମହାବନ୍ଦ ଡାକରା ଦେଇଛି, ଯେଉଁଥିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ବାର୍ ଆସୋସିଏସନ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ସାମିଲ ହେଉଛନ୍ତି। ଜରୁରୀକାଳୀନ ସେବା ବ୍ୟତୀତ ଦୋକାନ ବଜାର, ଯାନବାହନ ଚଳାଚଳ ଏବଂ ସମସ୍ତ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ବନ୍ଦ ରଖିବାକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ସେପଟେ ମହାବନ୍ଦକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଅପରପକ୍ଷରେ ଏହି ବନ୍ଦକୁ ଦୃଷ୍ଟିରେ ରଖି ଆସନ୍ତାକାଲି ହେବାକୁ ଥିବା ବିପିୟୁଟି ପରୀକ୍ଷାକୁ ଘୁଞ୍ଚାଇ ଦେଇଛନ୍ତି କର୍ତ୍ତୃପକ୍ଷ।
ବନ୍ଦ ନୁହେଁ, ଏଥର ମହାବନ୍ଦର ଡାକରା। ଆସନ୍ତାକାଲିଠୁ 48 ଘଣ୍ଟିଆ ବନ୍ଦ ଡାକରାରେ ଠପ୍ ହୋଇଯିବ ପଶ୍ଚିମ ଓଡ଼ିଶାର ମୁଖ୍ୟ ପ୍ରାଣକେନ୍ଦ୍ର ସମ୍ବଲପୁର। ଆଂଶିକ ପଶ୍ଚିମ ଓଡ଼ିଶା ବି ପ୍ରଭାବିତ ହେବ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କ୍ରମାଗତ ଆନ୍ଦୋଳନ ପରେ ଆସନ୍ତାକାଲିଠୁ 2 ଦିନିଆ ମହାବନ୍ଦ ଡାକରାକୁ ଓହ୍ଲାଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଉ ବନ୍ଦ ପାଳନ ପୂର୍ବରୁ ଗତକାଲି ସମ୍ବଲପୁର ଏବଂ ଆଜି ଝାରସୁଗୁଡ଼ା, ସୋନପୁର ଆଦି ସ୍ଥାନରେ ବାଇକ୍ ରାଲି କରିଛନ୍ତି ସ୍ଥାନୀୟ ଓକିଲ ସଂଘ। ଏହି ବନ୍ଦରେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସମେତ ଘରୋଇ ଓ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ପୁରା 48 ଘଣ୍ଟା ଆମେ ତାକୁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ପରିଣାମ ଯାହା ବି ହେଉ, ଆମେ ତାକୁ ନିଷ୍ପତ୍ତି ନେଇଛୁ ଏବଂ କାର୍ଯ୍ୟକାରୀ କରିବୁ। କାଲି ଛାତ୍ରଠୁ ଆରମ୍ଭ କରିକି ଖଟିଖିଆ, ମୂଲିଆ ସମସ୍ତେ ୟାକୁ ବିକ୍ଷୋଭ କରିକି ବାହାରିବେ ରାଜରାସ୍ତା।
29, 30 2 ଦିନ ମହାବନ୍ଦର ଆୟୋଜନ କରାଯାଇଛି। ବନ୍ଦ ଆକାରରେ ସ୍କୁଲ, କଲେଜ, ବସ୍ କମ୍ୟୁନିକେସନ୍ ଆଉ ଆମର ଇଏ ସବୁ ବ୍ୟାଙ୍କ ସବୁ ବନ୍ଦ ରହିବ। କେବଳ ମେଡ଼ିସିନ ଦୋକାନ, ହସ୍ପିଟାଲ, କେଉଁ ସ୍ଥାନରେ ଯଦି ବିହା ପାଇଁ କୌଣସି ଥାଏ ତାକୁ ବି କୋହଳ କରାଯିବ।
କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାରେ ଝାରସୁଗୁଡ଼ା, ସୋନପୁର, ବୀରମହାରାଜପୁର ଏବଂ ସୁନ୍ଦରଗଡ଼ର ଓକିଲ ସଂଘ ସାମିଲ ହୋଇଛନ୍ତି। ଏହାସହ କିଛି ସାମାଜିକ ସଂଗଠନ ଏବଂ ନାଗରିକ ମଞ୍ଚ ମଧ୍ୟ ସମର୍ଥନ ଜଣାଇଛନ୍ତି। ଗତ ସେପ୍ଟେମ୍ବର 5ରୁ ସମ୍ବଲପୁର କଚେରୀ ଛକରେ ରିଲେ ଅନଶନ ଓ ଧାରଣା ଦେଇଥିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଏହାପରେ ଅର୍ଥାତ୍ ଗତ 19 ତାରିଖରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସକୁ ବନ୍ଦ ରଖିଛନ୍ତି ଆନ୍ଦୋଳନକାରୀ। ସେପଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଏବଂ ମହାବନ୍ଦକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଦେଇ ସେ ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ହେଲା ବୋଲି ଯେଉଁ ବିଚାର କରୁଛନ୍ତି, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ ଅଟେ।
ଚିଠି ନୁହଁ, ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ ସାଙ୍ଗରେ ଦିଲ୍ଲୀ ଯାଇକରି କଥା ହୁଅନ୍ତୁ। ଯଦି ଆବଶ୍ୟକ ପଡ଼େ ଓକିଲ ସମୂହର ନେତୃତ୍ୱ ନେଇକରି ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ ପାଖକୁ ଯାଆନ୍ତୁ, ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀ ପାଖକୁ ଯାଆନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଲେଖି ସାରିଲେଣି ଯେ ଆମେ ସବୁ ଲଜିଷ୍ଟିକ୍ ହେଲ୍ପ ଦେବୁ, ସବୁ ଦେବୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାକି ଷ୍ଟେପ୍ ନେବା କଥା। ଆଉ ସେ ଯେଉଁ କହୁଛନ୍ତି ଚିଫ୍ ଜଷ୍ଟିସ୍ଙ୍କର କଥା ସେଟା ଡାଇରେକ୍ଟ ସେମାନେ ବି ତାଙ୍କଠୁ ନେଇପାରିବେ।
ଏହି 48 ଘଣ୍ଟିଆ ମହାବନ୍ଦକୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମର୍ଥନ କରୁନଥିବା ବେଳେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ କ'ଣ ହେବ ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସୋନପୁରରୁ ରବୀନ୍ଦ୍ର ହୋତା ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ସେପଟେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏହି ମହାବନ୍ଦ ଡାକରାରେ ସାମିଲ ହେବ ନାହିଁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ବରଂ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଦାବିରେ ଆସନ୍ତା 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି କହିଛି। ତା ସହିତ 3 ତାରିଖରେ ବଲାଙ୍ଗୀର ଜିଲ୍ଲା ବନ୍ଦ ଏବଂ 3ରୁ 10 ତାରିଖ ପର୍ଯ୍ୟନ୍ତ କୋର୍ଟ କଚେରୀ ବନ୍ଦ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି କହିଛି।
ଆମର ଆନ୍ଦୋଳନ ତ ଗତ 2-2.5 ମାସ ହେଲା ଆମର ଚାଲିଛେ। 1 ତାରିଖରୁ, 1 ଡିସେମ୍ବରରୁ 15 ତାରିଖ ପର୍ଯ୍ୟନ୍ତ ଟୋଟାଲ କୋର୍ଟ ବନ୍ଦ ରହିବା, କଚେରୀ ବନ୍ଦ ରହିବା ଏବଂ 3 ତାରିଖରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଟୋଟାଲ ବନ୍ଦ ହେବା ସେଦିନ। ଆର୍ 3 ତାରିଖରୁ 7 ଦିନ ପର୍ଯ୍ୟନ୍ତ ଆମେ ଟୋଟାଲ କୋର୍ଟ କଚେରୀ ସବୁ ବନ୍ଦ କର୍ମୁ।